ମାମା।
ଆଜ୍ଞା।
ମୁଁ ଆଜି ତମକୁ କିଛି ପ୍ରଶ୍ନ ପଚାରିବି, ତମେ ତା ଉତ୍ତର ଦବ ତି?
ହଁ, ଉତ୍ତର ଦେବି।
ଆଚ୍ଛା କହିଲ, ତାର ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ଦେହ ନାହିଁ, କଣ ତାହା କହିଲ?
କଏନ।
ଆଚ୍ଛା କହିଲ, କଞ୍ଚାରେ ମୁଁ ହଳଦିଆ, ପାଚିଗଲେ କଳା, ନ କହିଲେ ଏଠୁ ପଳା, ତାହା କଣ? ତାହା କେବଳ ଖରା ଦିନେ ହିଁ ହୁଏ, ତାହା କଣ କହିଲ?
ଖଜୁରୀ କୋଳି।
ଆଚ୍ଛା କହିଲ, ତଳେ ନିଆଁ, ଉପରେ ନିଆଁ, ମଝିରେ ପୋଡା ମୁଆଁ, ତାହା କଣ?
ପୋଡ ପିଠା।
ପୋଡପିଠା ତମେ ଖାଅ?
ହଁ।
ଖାଇବାକୁ ଭଲ ଲାଗେ ନା?
ରଜରେ ଖୁଆ।
ହଁ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, କୁହ।
ହଁ, ଠିକ ଅଛି।
ହେଲା, କାହାର ଦାନ୍ତ ଅଛି କିନ୍ତୁ କାମୁଡିବାରେ ନାହିଁ, ତାହା କଣ?
ପାନିଆ, ଆମେ ମୁଣ୍ଡ କୁଣ୍ଡାଉ।
ମୁଣ୍ଡ କୁଣ୍ଡାଅ ନା?
ହଁ।
ଆଚ୍ଛା କହିଲ, ଦୁଇଟି ଘର ଅଛି ହେଲା, ଗୋଟେ ଧନୀ ଘର ଆଉ ଗୋଟେ ହଉଛି ଗରିବ ଘର। ତ ଦୁଇଙ୍କ ଘରେ ଠିକ ସମୟରେ ନିଆଁ ଲାଗିଛି। ତ ଯେତେବେଳେ ପୋଲିସ ଆସିବ, ସେ ପ୍ରଥମେ କାହା କାହା ଘରକୁ ଯିବ ନିଆଁ ଲିଭିବା ପାଇଁ କହିଲ?
ଆଗେ ଯିବ ଗରିବ ଘରେ ନିଆଁ ଲିଭେଇବ, ପୋଲିସ ଲିଭେଇବନି, ଫାୟାରମ୍ୟାନ ଲିଭେଇବ।
ତମେ ଜାଣିଛ ଫାୟାରମ୍ୟାନ ନିଆଁ ଲିଭାଏ ବୋଲି?
ହଁ, ଫାୟାରମ୍ୟାନ ପୁରା ସବୁ ଘରରୁ ନିଆଁ ଲିଭାଏ।
ଆଚ୍ଛା, ପୋଲିସ କଣ କରେ ଆଉ?
ପୋଲିସ ଚୋରକୁ ଧରେ, ମାରି ପିଟିକି ଜେଲ ନିଏ। ଫ୍ରେଣ୍ଡସ୍ ମାନେ, ଏବେ ଆପଣ ମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, କେଉଁ ରଜା ଦେବୀ ଅଟନ୍ତି? ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ ନିଶ୍ଚୟ କରିବେ। ପ୍ରଣାମ, ଜୟ ଜଗନ୍ନାଥ, ରାଧେ ରାଧେ।